ବନ୍ଦର ଏବଂ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ପକ୍ଷରୁ ଆକ୍ରମଣ। କୌଣସି ଆଡୁ ମଧ୍ୟ ପାକିସ୍ତାନକୁ ଫୁର୍ସତ ଦେଉନି ଭାରତ। ଯଦି ଆମେ ଦେଖିବା ଆଜିର ରାତିରେ, ଆଜି ରାତି ଯାହା ନିର୍ଣ୍ଣାୟକ ହେବାକୁ ଯାଉଛି, ଆଜି ରାତି ଯାହା ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ହୁଏତ ପାକିସ୍ତାନ ପାଇଁ, ଯେଉଁ ପାକିସ୍ତାନ ଜାଣିଛି ଯେ ଭାରତ ଆଗରେ 4 ଦିନ ମଧ୍ୟ ଯଦି କନଭେନସନାଲ ୱାର ହୁଏ ଛିଡ଼ା ହୋଇପାରିବ ନାହିଁ, ଆର୍ଥିକ ସାମର୍ଥ୍ୟ ନାହିଁ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବହୁ ପଛରେ। F-16କୁ ନେଇ ଔଦ୍ଧତ୍ୟ ଦେଖାଉଥିଲା, ଯେଉଁ ଦୁଇ ଦୁଇଟି F-16କୁ ଆଜି ଭାରତୀୟ ବାୟୁସେନା ମାରିକି ଖସାଇ ସାରିଲାଣି, ସେ ପାକିସ୍ତାନ ଏବେ ଚିନ୍ତା କରୁଥିବ ଯେ ଇଏ ଦୁଃସାହସ ଆମେ କାହିଁକି କଲୁ, ଯେତେବେଳେ କି ଆତଙ୍କୀ ଅଡ୍ଡା କେବଳ ଟାର୍ଗେଟରେ ଥିଲା ଭାରତୀୟ ସେନାର, ସେତେବେଳେ ଯେଉଁଭଳି ଭାବେ ସେମାନେ ସିଭିଲିଆନ୍ସକୁ ମାରିବା ପାଇଁ ଚେଷ୍ଟା କଲେ ଏବଂ ତାର ପ୍ରତିବଦଳରେ ଲଗାତାର 8ଟା ପରେ ବୋଧହୁଏ ଇଏ ହମଲାର ଖବର ଆସିଲା ଯେ ଜମ୍ମୁ ଏୟାରବେସ୍ କଥା କୁହନ୍ତୁ, ପଠାନକୋଟ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଯେଉଁଠିକି ପାକିସ୍ତାନ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ତାପରେ ଲଗାତାର ଇଏ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ଭାରତ ଏପର୍ଯ୍ୟନ୍ତ ପାକିସ୍ତାନର କେଉଁ କେଉଁ ସହର, ଏମିତିକି ପ୍ରଧାନମନ୍ତ୍ରୀଙ୍କ ବାସଭବନ, ମୁନିରର ବାସଭବନ ନିକଟରେ ମଧ୍ୟ ଯଦି ଦେଖିବା ଡ୍ରୋନ୍ ଆଟାକ୍ କରିସାରିଲାଣି ଏବଂ ଏପଟେ କରାଚି ପୋର୍ଟ ବି ବାହାରେ ନାହିଁ। ରାଧାମାଧବ।
କରାଚି ପୋର୍ଟ ଉପରେ ଆଇଏନ୍ଏସ୍ ବିକ୍ରାନ୍ତର ଆଟାକ୍ ଦେଖନ୍ତୁ, ବ୍ଲାଷ୍ଟ ଦେଖନ୍ତୁ, କୋଉଭଳି ଭାବେ ଭିଜୁଆଲ ଆସିକି ପହଞ୍ଚୁଛି। ଆମେ ଆପଣ ଦେଖାଉଛୁ ଯେ କରାଚି ପୋର୍ଟରେ ଯୋଉ ଭଳିଆ ଜୋରଦାର ବିସ୍ଫୋରଣ, ଏ ଚିତ୍ର ଆପଣ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ ଓଟିଭିରେ ଯେ କରାଚି ପୋର୍ଟ ଉପରେ ଆଇଏନ୍ଏସ୍ ବିକ୍ରାନ୍ତ ପାଖରୁ ବିସ୍ଫୋରଣ ଦେଖନ୍ତୁ, କୋଉଭଳି ଭାବେ ବିରାଟ ଦୃଶ୍ୟ ଆପଣ ଦେଖନ୍ତୁ। କରାଚି ପୋର୍ଟରେ କୋଉଭଳି ଭାବେ ବିରାଟ ବିସ୍ଫୋରଣ କରିଛି ଆଇଏନ୍ଏସ୍ ବିକ୍ରାନ୍ତରୁ ଫାୟାର କରାଯାଇଥିବା ମିସାଇଲ ଏବଂ କରାଚି ପୋର୍ଟରେ ବଡ଼ ବିସ୍ଫୋରଣ ଯାହା ଆଇଏନ୍ଏସ୍ ବିକ୍ରାନ୍ତ କରିଛି। ଏବଂ ଏହା ଏକ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ କନଫର୍ମ କରାଯାଉଛି ବୋଲି କୁହାଯାଉଛି ଯେ କରାଚି ପୋର୍ଟ ଉପରେ ଇଣ୍ଡିଆନ୍ ନେଭି, ଭାରତୀୟ ନୌସେନା କରାଚି ବନ୍ଦର ଉପରେ, କରାଚି ବନ୍ଦର ହେଉଛି ଦେଖିବା ତାହେଲେ ଯେମିତି ଆମ ପାଇଁ କି ମୁମ୍ବାଇ ଆମ ବାଣିଜ୍ୟିକ କେନ୍ଦ୍ର, ପାକିସ୍ତାନ ପାଇଁ କି କରାଚି, ଅର୍ଥାତ୍ ପାକିସ୍ତାନର ରାଜଧାନୀ, ପାକିସ୍ତାନର ବାଣିଜ୍ୟିକ ରାଜଧାନୀ, ପାକିସ୍ତାନର ସାମରିକ ରାଜଧାନୀ, କିଛି ଆଉ ବାକି ରହିଲା ନାହିଁ। ପାକିସ୍ତାନର କରାଚି ବନ୍ଦର ଗୋଟେ ପ୍ରକାର ଧ୍ୱଂସ ଅବସ୍ଥାରେ, ଏତେ ବଡ଼ ବିସ୍ଫୋରଣ ହେଇଛି ଏବଂ ଆରବ ସାଗରରୁ ଆଇଏନ୍ଏସ୍ ବିକ୍ରାନ୍ତରୁ ଏ ବଡ଼ ଫାୟାର ହେଇଛି କରାଚି ବନ୍ଦର ଉପରେ।
ପ୍ରଥମତଃ ବଡ଼ କଥା ହେଉଛି ଯେ କୁହାଯାଉଥିଲା ଆଇଏନ୍ଏସ୍ ବିକ୍ରାନ୍ତକୁ ସମ୍ପୂର୍ଣ୍ଣ ଭାବରେ ରେଡି କରି ରଖାଯାଇଥିଲା ଏବଂ ପାକିସ୍ତାନର କିଛି କିଛି ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଲକ୍ କରି ରଖାଯାଇଥିଲା। ନିର୍ଦ୍ଦେଶ ମିଳିବା ମାତ୍ରେ ତୁରନ୍ତ ହିଁ ଆଟାକ୍ କରିବା ପାଇଁ ମଧ୍ୟ ଏକଦମ ରେଡି ଥିଲା ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଜି ନିର୍ଦ୍ଦେଶ ମିଳିଲା ମାତ୍ରେ ହିଁ ଏ ଆଟାକ୍ ହୋଇଛି, ଯାହା ଆପଣ ସୂଚନା ଦେଉଥିଲେ ଯେ କରାଚି ବନ୍ଦର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ।
ନିଶ୍ଚିତ ଭାବରେ ଆଇଏନ୍ଏସ୍ ବିକ୍ରାନ୍ତ ଫାୟାର ହେଇଛି ଏବଂ ନିଶ୍ଚିତ କଥା କୁହାଯାଉଥିଲା ଯେ ୱେଷ୍ଟର୍ଣ୍ଣ ନେଭାଲ କମାଣ୍ଡର ସବୁ ନୌସେନାର ସବୁ ଯୁଦ୍ଧପୋତକୁ ଆକ୍ଟିଭ ରଖାଯାଇଛି ବୋଲି ଏବଂ ୟା ପରେ ଆଇଏନ୍ଏସ୍ ବିକ୍ରାନ୍ତ ପଇଁତରା ମାରୁଥିଲା। କିନ୍ତୁ ଦେଖନ୍ତୁ, ଏକୁ ଭାବିଚିନ୍ତି ପଦକ୍ଷେପ ନିଆଯାଇଛି। କିଏ କହୁଥିଲା ଯେ ପାକିସ୍ତାନକୁ ଡ୍ରୋନ୍ ଆଟାକ୍ କରିବାକୁ ହମାସ ଭଳି ଏକ ଆତଙ୍କବାଦୀ ସଂଗଠନ ଭଳି ପାକିସ୍ତାନ ସେନାକୁ, ଇଏ ତ କୌଣସି ଲସ୍କର ତୈବାର ଆଟାକ୍ ନୁହେଁ। ଏବେ ପାକିସ୍ତାନ କଣ ଜବାବ ଦବ? ଏ ଲସ୍କର ତୈବାର ଆଟାକ୍ ନୁହେଁ, ଇଏ ଟିଆରଏଫ ଆଟାକ୍ ନୁହେଁ, ଜୈଶ ମହମ୍ମଦ ଆଟାକ୍ ନୁହେଁ, ତମ ସେନା ଆଜି ଆକ୍ରମଣ କଲା। ତମେ ଯେତେବେଳେ ଆମେ ସିନ୍ଧୁ ୱାଟର ଟ୍ରିଟିକୁ ବାତିଲ କଲେ, ପାକିସ୍ତାନ କହିଲା it's an act of war. ଇଏ ଆକ୍ଟ ଅଫ ୱାର ନୁହଁ ତ କଣ? ଇଏ ତ ସିଧାସଳଖ ଆକ୍ଟ ଛାଡ଼ି ଦିଅନ୍ତୁ, ଇଏ ସିଧାସଳଖ ୱାର। ପାକିସ୍ତାନ ଭାରତ ଉପରେ ଯୁଦ୍ଧ ହିଁ ଗୋଟେ ପ୍ରକାର ହମଲା କରିଦେଲା। ଯଦି ଜମ୍ମୁ ଏୟାରପୋର୍ଟ ଉପରେ ଆଜି ଆକ୍ରମଣ ନ ହେଇଥାନ୍ତା, ବୋଧ ହୁଏ କରାଚି ବନ୍ଦର ଆଜି ଇଏ ଅଦିନିଆ ଦୀପାବଳି ଦେଖିନଥାନ୍ତା।
ଷ୍ଟ୍ରାଇକ୍, ୱାଟର ଷ୍ଟ୍ରାଇକ୍, ଡିଜିଟାଲ ଷ୍ଟ୍ରାଇକ୍ରେ ଧରାଶୟୀ ହୋଇଥିଲା ପାକିସ୍ତାନ ଏବଂ କୋଉଠି ନା କୋଉଠି ଦୁର୍ବଳ ପାକିସ୍ତାନର ଅବସ୍ଥା ଆହୁରି ଖରାପ ଥିଲା ରାଧାମାଧବ। ଏବଂ ଏବେ ଏୟାର ଷ୍ଟ୍ରାଇକ୍ କ'ଣ ପ୍ରକୃତରେ ପାକିସ୍ତାନ ଦେଖିନଥିଲା। ଏବେକା ଭାରତ ସେବେକା ଭାରତ ନୁହେଁ। ଏବେକା ଭାରତ କ'ଣ ଇଏ ବୋଧହୁଏ ଏୟାର ଷ୍ଟ୍ରାଇକ୍ ଯେତେବେଳେ ଭାରତ କରିଥିଲା 9ଟି ପଏଣ୍ଟ ଉପରେ, ଆତଙ୍କୀ ଅଡ୍ଡା ଉପରେ, ଇଏ ସେଇଭଳି ଏୟାର ଷ୍ଟ୍ରାଇକ୍କୁ ଏୟାର ଷ୍ଟ୍ରାଇକ୍ ବୋଲି ଭାବୁଥିଲା। ବାସ୍ତବିକ ଭାବରେ ନୌସେନା ଏବଂ ଅନ୍ୟ ଦୁଇ ସେନା ମିଳିତ ଭାବରେ ତିନି ସେନା ମିଶି ଯେତେବେଳେ ଆଟାକ୍ କରିବେ, ତାର ପ୍ରଭାବ କ'ଣ ଏବେ ପାକିସ୍ତାନ ଅନୁଭବ କରୁଛି। ଆଜି ରାତି ନିର୍ଣ୍ଣାୟକ ରାତି ହୋଇପାରେ ପାକିସ୍ତାନ ପାଇଁ।
ଦେଖନ୍ତୁ, ଖବର ତ ବହୁତ ପ୍ରକାର ଆସୁଛି। ବର୍ତ୍ତମାନ ତ ଆଉ ଏକ ଖବର ବି ଆସିଲାଣି ଯେ ଜେନେରାଲ ଆସିଫ ମୁନିରକୁ କୁଆଡ଼େ ହଟେଇ ଦିଆଗଲା, ତାକୁ କଷ୍ଟଡିକୁ ନିଆଗଲାଣି ବୋଲି। ଇଏ ଖବର ଏକ ବିଚିତ୍ର ଖବର, କନଫର୍ମ ହେଇପାରୁନି, କିନ୍ତୁ ଅସମ୍ଭବ ନୁହେଁ। ପାକିସ୍ତାନର ଯୋଉ ଅବସ୍ଥା, ସେ ଆସିଫ ମୁନିରକୁ ତାଙ୍କ ଲୋକମାନେ ହିଁ ପିଟି ପିଟି ମାରିଦେବେ। ଆସିଫ ମୁନିରଙ୍କ ଯୋଗୁଁ ହିଁ ଆଜି ପାକିସ୍ତାନ ଅବସ୍ଥା ହେଇଛି। ବର୍ତ୍ତମାନ ଖବର ଆସିଲାଣି, କନଫର୍ମ ହେଇନି ଯଦିଓ, ଆସିଫ ମୁନିରକୁ କୁଆଡ଼େ ତାଙ୍କ ପଦରୁ ହଟେଇ ଦିଆଗଲା, କଷ୍ଟଡି ନିଆଗଲା ବୋଲି ଏକ ଖବର ଆସି ପହଞ୍ଚୁଛି। ଏଥିର ସ୍ପଷ୍ଟତା ନାହିଁ ଏବଂ ଆମେ ଏକୁ କହୁନୁ ଇଏ କନଫର୍ମ ଖବର ବୋଲି, କିନ୍ତୁ ଏ ଚର୍ଚ୍ଚା ମଧ୍ୟ ହଉଛି।
ଇଏ ଯଦି ସତ ହେଇଥାଏ ଇଏ, ଆପଣ ଭାବନ୍ତୁ କିଭଳି ଦେଶ ଇଏ। ଏମିତି ଦେଶ ଯେଉଁ ଦେଶରେ ଏଭଳି ଏକ କ୍ରାଇସିସ୍ ପଏଣ୍ଟ, ଯେଉଁ ପଏଣ୍ଟରେ ହାମଲା ଲଗାତାର ଭାବରେ ଭାରତ କରୁଛି।
ଆପଣ ଭୁଲି ଯାଉଛନ୍ତି ଜେନେରାଲ ପରଭେଜ ମୁଶରଫ କୋଉ ଭଳିଆ ରାତି ଅଧିଆ କ୍ଷମତା ଦଖଲ କରିଥିଲେ। ତ ସେଠି ସବୁକିଛି ସମ୍ଭବ।
ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଜେଲରେ ପୁରେଇ ଦେଇକି ସେନାଧ୍ୟକ୍ଷ ଦେଶର ହଠାତ୍ ମୁଖ୍ୟ ହୋଇଯିବେ, ସେ ସେଇଭଳିଆ ଦେଶଟିଏ। ସେଥିପାଇଁ ଆପଣ କହିଲି କାହିଁକି ତାକୁ ଜିନ୍ନା ଏକ ସ୍ୱତନ୍ତ୍ର ଇସଲାମିକ ରିପବ୍ଲିକ କରିଥିଲେ, ଆଜି ଜିନ୍ନାଙ୍କ ଆତ୍ମା ବି କାନ୍ଦୁଥିବ।
ବିଲକୁଲ, ଯାହା ଆପଣ ସୂଚନା ଦଉଥିଲେ, ଲଗାତାର ଭାବରେ ଭାରତ ତରଫରୁ ଆଟାକ୍ ଜାରି ରହିଛି ଏବଂ ଯାହା ଏ ସଦ୍ୟତମ ସୂଚନା ମଧ୍ୟ ରାଧାମାଧବ ଆପଣ ଦଉଥିଲେ କି କରାଚି ବନ୍ଦର ଉପରେ ବଡ଼ ଆଟାକ୍ ହୋଇଛି ଏବଂ କରାଚି ବନ୍ଦର ଧ୍ୱଂସ ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତ ତରଫରୁ ଆଟାକ୍ ହୋଇଛି। କୁହାଯାଉଥିଲା କି ଆଇଏନ୍ଏସ୍ ବିକ୍ରାନ୍ତ ରେଡି, ଏକଦମ ଆକ୍ଟିଭ ରଖାଯାଇଥିଲା, ପଇଁତରା ମାରୁଥିଲା।
1971 ମସିହା ଯୁଦ୍ଧରେ 7 ଦିନ କାଳ ଧୂଆଁ ହେଇଯାଇଥିଲା କରାଚି। କରାଚି ବନ୍ଦର 7 ଦିନ କାଳ ସୂର୍ଯ୍ୟ ଦେଖିପାରି ନଥିଲା। ଆଜି ପୁଣି ଥରେ କରାଚି ବନ୍ଦରରେ, ସେ ତ 71 ମସିହା ଯୁଦ୍ଧ ଆମେ ମାନେ ତ ଜନ୍ମ ବି ହେଇନଥିଲୁ, ତ ବର୍ତ୍ତମାନ ଏ ନୂଆ ପିଢିର ପାକିସ୍ତାନୀ ମାନେ ଦେଖିବେ ଯେ ଭାରତୀୟ ସେନା ପଛରେ ଯଦି ଲାଗିବ, ଆଖି ଉଠେଇକି ଦେଖିବ, ତମ ଅବସ୍ଥା କଣ ହବ। ଏବଂ କରାଚି ବନ୍ଦର ଆଜି ପୁଣି ଥରେ ଏକ ଇତିହାସର ପୁନରାବୃତ୍ତି ଘଟିଲା। 71 ମସିହାର ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ ବୋଲି କୁହାଯାଏ। କରାଚି ବନ୍ଦର ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି ଆଇଏନ୍ଏସ୍ ବିକ୍ରାନ୍ତର ମାଡ଼ରେ, ପାକିସ୍ତାନୀ ମାନେ ବୁଝୁଥିବେ ଯେ ଭାରତୀୟ ମାନଙ୍କ ଉପରେ ପହଲଗାମର ହାମଲା କେତେ ବଡ଼ ଭୁଲ ହେଇଗଲା।